ସୁପ୍ରିମକୋର୍ଟରେ ମହାରାଷ୍ଟ୍ର କ୍ଷମତା ଲଢ଼େଇ ମାମଲା। 16 ବିଦ୍ରୋହୀ ବିଧାୟକଙ୍କୁ ଉପବାଚସ୍ପତିଙ୍କର ନୋଟିସ୍ ବିରୋଧରେ ଶୁଣାଣି। ବିଦ୍ରୋହୀ ବିଧାୟକଙ୍କୁ ସୁରକ୍ଷା ପାଇଁ ଅପିଲ। ଏକନାଥଙ୍କ ପାଇଁ ଲଢୁଛନ୍ତି ସାଲଭେ ଏବଂ ଉଦ୍ଧବଙ୍କ ପାଇଁ ଲଢୁଛନ୍ତି ଅଭିଷେକ ମନୁ ସିଂଭି। ରାଷ୍ଟ୍ରପତି ନିର୍ବାଚନ ଲାଗି ଆଉ କିଛି ସମୟ ପରେ ନାମାଙ୍କନ ଦାଖଲ କରିବେ ବିରୋଧୀ ମେଣ୍ଟ ପ୍ରାର୍ଥୀ ଯଶବନ୍ତ ସିହ୍ନା। ସମର୍ଥନ ଘୋଷଣା କଲା ଟିଆର୍ଏସ୍। 24ରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଜୁଲାଇ 18ରେ ନିର୍ବାଚନ, 21ରେ ଗଣତି। ଅଗ୍ନିପଥ ଯୋଜନାରେ ନିଯୁକ୍ତି ପାଇଁ ବଢୁଛି ଆଗ୍ରହ। ବାୟୁସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ପାଖାପାଖି 57,000 ଆଶାୟୀ ଆବେଦନ କରିଥିବା ଏୟାରଫୋର୍ସର ସୂଚନା। ଗତ 24 ତାରିଖରୁ ଆରମ୍ଭ ହୋଇଛି ଆବେଦନ। ଦେଶରେ ପୁଣି ବଢ଼ିଲାଣି କରୋନା ସଂକ୍ରମଣ। 24 ଘଣ୍ଟାରେ 17,000ରୁ ଅଧିକ ସଂକ୍ରମିତ ଚିହ୍ନଟ। 21 ଜଣଙ୍କର ଜୀବନ ନେଲା ମହାମାରୀ। ଦିନକରେ 45% ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ଟିଭ କେସ୍ ସଂଖ୍ୟା ଲକ୍ଷେ ପାଖେଇଲା। ପଜିଟିଭିଟି ରେଟ୍ 4.39%। ଏପଟେ ରାଜ୍ୟରେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଜିଲ୍ଲାରେ ବଢ଼ାଉଛି ସଂକ୍ରମଣ। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 69 ପଜିଟିଭରୁ ଖୋର୍ଦ୍ଧାରୁ 26। ମୋଟ ଆକ୍ଟିଭ କେସ୍ର ଅଧା କେବଳ ଖୋର୍ଦ୍ଧା ଜିଲ୍ଲାରେ। ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ରଥବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ। ସେପଟେ ଘୋଷଯାତ୍ରା ବେଳେ ମାସ୍କ ବାଧ୍ୟତାମୂଳକ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଜି ଅନବସର ଚତୁର୍ଦ୍ଦଶୀରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ଶ୍ରୀନଅରରୁ ବିଜେ ହେବ ଖଡ଼ିପ୍ରସାଦ।